ମୃତ ଶିଶୁ ଜନ୍ମ ହେବାରୁ ମାକୁ ମାରିଦେଲେ ଶ୍ୱଶୁର ଘର ଲୋକେ। ଚାନ୍ଦବାଲିରୁ ଆସିଛି ଏପରି ହୃଦୟ ବିଦାରକ ଘଟଣା। ଜଣେ ମା ମୃତ ପିଲା ଜନ୍ମ ଦେବାରୁ ସ୍ୱାମୀ ଓ ଶାଶୁଘର ଲୋକେ ତକିଆ ପକାଇ ଜୀବନରୁ ମାରିଦେବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବାପଘର ଲୋକ। ଅଭିଯୋଗ ପରେ ମହିଳାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି ଚାନ୍ଦବାଲି ଥାନା ପୋଲିସ। 2021 ମସିହାରେ ଚାନ୍ଦବାଲି ଥାନା ଅଧୀନ ବଡ଼ଓସ୍ତିଆ ପଞ୍ଚାୟତ ବାମ୍ଫିସାହି ଗାଁର ହୃଷିକେଶ ବେହେରାଙ୍କ ଝିଅ ପୁଷ୍ପଲତା ବେହେରା ଓରାସାହି ପଞ୍ଚାୟତ ବେନ୍ତାଳପୁର ଗାଁର ଚିନ୍ତାମଣି ବାରିକଙ୍କ ପୁଅ ନିର୍ମଳ ବାରିକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ଉଭୟ ପରିବାରଙ୍କ ସହମତିରେ ହୋଇଥିଲା। ମାତ୍ର ବିବାହ ସମୟରେ କନ୍ୟାର ପିତା ନିଜ ସମ୍ବଳ ମୁତାବକ ସୁନା ଗହଣା, ଆସବାବପତ୍ର ଆଦି ଦେଇ ବିବାହ କରାଇଥିଲେ। ବିବାହର କିଛି ମାସ ଭଲରେ ଚାଲିଥିଲା। ହେଲେ ପରେ ଅଧିକ ଟଙ୍କା ଯୌତୁକ ଦାବି କରି ଝିଅକୁ ମାଡ଼ ମାରି ନିର୍ଯାତନା ଆରମ୍ଭ କରିଦେଇଥିଲେ। ବିବାହ 3 ବର୍ଷ ପର୍ଯ୍ୟନ୍ତ ସନ୍ତାନ ନ ହେବାରୁ ଏଥିରେ ମଧ୍ୟ ଅକଥନୀୟ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ପରେ ପୁଷ୍ପଲତା ଗର୍ଭବତୀ ହେଲେ। ଝିଅର ବାପା ଝିଅର ଶାଶୁ ଶ୍ୱଶୁରଙ୍କୁ ବୁଝାସୁଝା କରି କିଛି ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପୁଷ୍ପଲତାଙ୍କ ସ୍ୱାମୀ ଏକ ଡିଜେ ଗାଡ଼ି କିଣିବା ପାଇଁ 30 ଲକ୍ଷ ଦାବି କରି ପୁଣି ନିର୍ଯାତନା ଆରମ୍ଭ କରିଦେଇଥିଲେ। ସବୁ ନିର୍ଯାତନା ସହି ଚଳିତ ମାସ ପ୍ରସବ ଜନିତ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଚାନ୍ଦବାଲି ଓ ପରେ ଭଦ୍ରକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ 17 ତାରିଖରେ ତାଙ୍କର ଏକ ମୃତ ଶିଶୁପୁତ୍ର ଜନ୍ମ ହୋଇଥିଲା। ଏଥିପାଇଁ ପରିବାର ଲୋକେ ଅଶାନ୍ତି ରହିଥିଲେ। ମେଡିକାଲରୁ ଡିସଚାର୍ଜ ହୋଇ ଗତ 17 ତାରିଖ ଘରକୁ ଫେରିଥିଲେ। କିନ୍ତୁ ହଠାତ୍ ଗତକାଲି ବାହାର ଲୋକଙ୍କ ଠାରୁ ହୃଷିକେଶ ବେହେରା ତାଙ୍କ ଝିଅ ଅସୁସ୍ଥ ଥିବା ଖବର ପାଇ ଚାନ୍ଦବାଲି ମେଡିକାଲରେ ପହଞ୍ଚିଥିଲେ। ସେଠାରେ ଯାଇ ଦେଖିବା ବେଳକୁ ତାଙ୍କ ଝିଅର ଜୀବନ ଚାଲିଯାଇଛି। ଏହି ଘଟଣାକୁ ନେଇ ଝିଅ ଘର ଲୋକ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ତେବେ ଶାଶୁଘର ଲୋକେ ଫେରାର ହୋଇଯାଇଥିବା ବେଳେ ସ୍ୱାମୀକୁ ଅଟକ ରଖିଛି ଚାନ୍ଦବାଲି ପୋଲିସ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।